ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଶା ବ୍ଲଗର ଲୁସି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ସାଙ୍ଗମାନେ। ଆପଣମାନଙ୍କ ପାଇଁ ମୁଁ ଆଜି 1000 ସବସ୍କ୍ରାଇବରରେ ପହଞ୍ଚିଗଲି ସାଙ୍ଗମାନେ। ଆପଣଙ୍କ ଭଲ ପାଇବା ଏମିତି ରଖିଥାନ୍ତୁ ସାଙ୍ଗମାନେ, ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ ସାଙ୍ଗମାନେ। ଆଜି ମୁଁ ସକାଳୁ ଉଠିଲି, ଘର ସବୁ କାମ ସାରିଦେଲି, ପିଲାମାନେ ଟିଫିନ୍ ଖାଇ ସ୍କୁଲ ଗଲେ। ଯାଉଛି ମାଛ ତରକାରୀ ବନେଇବି। ହଜବେଣ୍ଡ ମାଛ ଆଣିଛନ୍ତି। ଚାଲନ୍ତୁ ରୋହିମାଛତରକାରି ବନେଇବା ସାଙ୍ଗମାନେ, ରୋଷେଇ ଘରକୁ ଯିବା। ରୋହିମାଛତରକାରି ପାଇଁ କ'ଣ କ'ଣ ସାମଗ୍ରୀ ଦେଖନ୍ତୁ ସାଙ୍ଗମାନେ। ତେଲ, ଅଦା ରସୁଣ ପେଷ୍ଟ, ରୋହି ମାଛକୁ ଲୁଣ ହଳଦୀରେ ଗୋଳେଇକି ତେଲରେ ଛାଣି ନେଇଛି, 2ଟା ଆଳୁ ସିଝା, ଚିକେନ୍ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ସୋରିଷ, ଲୁଣ, ଟମାଟୋ କଟା, ପିଆଜ କଟା। ଆପଣମାନେ ସବୁ ସାମଗ୍ରୀ ଦେଖିଲେ। ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ମୁଁ ତେଲ ପକାଇଦେଲି। ତେଲ ଗରମ ହେଇଗଲାଣି। ଜିରା ହାଫ୍ ଚାମଚ, ସୋରିଷ ହାଫ୍ ଚାମଚ ପକାଇଦେବା। ସୋରିଷ ଫୁଟିଗଲାଣି, ଏବେ ପିଆଜ କଟା ପକାଇଦେବା। ପିଆଜ କଟାକୁ ପକାଇକି ଭଲ ଭାବରେ ଭାଜିବା। ପିଆଜର କଲର୍ ଯେଉଁ ଚେଞ୍ଜ ହେଇନି ସେଇ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲା ସାଙ୍ଗମାନେ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଲେ ମସଲାରେ ବହୁତ ସୁନ୍ଦର କଲର୍ ଆସିଥାଏ। ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ ପକାଇଦେଲି, ଭାଜି ନେଲି। ଏବେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଦେଇକି ଭଲ ଭାବରେ କଷେଇବା। ଭଲ ଭାବରେ ମସଲାକୁ କଷେଇବା। ମସଲାଟା ଶୀଘ୍ର ସିଝିବା ପାଇଁ ଲୁଣ ପକାଇଦେବା ଟେଷ୍ଟ ଅନୁସାରେ। ଲୁଣ ପକାଇଲେ ମସଲାଟା ଶୀଘ୍ର ସିଝିବ। ମସଲାଟାକୁ ଭଲ ଭାବରେ କଷେଇଦେବା। ଦେଖନ୍ତୁ, ମସଲାରେ ବି ତେଲ ଛାଡ଼ି ଛାଡ଼ି ଆସିଲାଣି। ଏବେ ଟମାଟୋ କଟାକୁ ପକାଇକି ଭଲ ଭାବରେ କଷେଇବା। ଟିକେ ପାଣି ଦେଇଦେବା, ମସଲାଟା ଆଉ ତଳେ ଲାଗିବନି। ଭଲ ଭାବରେ କଷେଇବା। ଟମାଟୋ ଆମର ସିଝିଗଲାଣି, ଦେଖନ୍ତୁ ସାଙ୍ଗମାନେ। ଟମାଟୋକୁ ମ୍ୟାସ୍ କରିଦେଉଛି, ମସଲା ସହିତ ମିଶିଯିବ। ମସଲାରୁ ଅଏଲ୍ ଛାଡ଼ିଗଲାଣି, ଦେଖନ୍ତୁ ସାଙ୍ଗମାନେ। ଟମାଟୋ ମସଲା ସାଙ୍ଗରେ ମିଶିଗଲାଣି। ମସଲା ବି ଭଲ ଭାବରେ କଷେଇ ହେଇଗଲାଣି। ଦେଖନ୍ତୁ, ତେଲ ସବୁ ଛାଡ଼ିଗଲାଣି ମସଲାରୁ। ଛାଣିକି ରଖିଥିବା ମାଛ ଆଉ ଆଳୁ ସିଝାକୁ ପକେଇଦେବା। ଗରମ ପାଣିକୁ ପକେଇଦେବା। ଭଲ ଭାବରେ ଗୋଳେଇ ଦେବା। ଫୁଟିବାକୁ ଛାଡ଼ିଦେବା। ତରକାରୀଟା ଫୁଟିଲାଣି ଆମର, ଆଉ 5 ମିନିଟ୍ ଫୁଟୁ। କେତେ ସୁନ୍ଦର ଦେଖାଯାଉଛି ଆମ ମାଛ ତରକାରୀଟା। ମାଛ ତରକାରୀଟା ଭଲ ଭାବରେ ଫୁଟିଗଲାଣି। ଏବେ ଚିକେନ ମସଲା ଆଉ ଗରମ ମସଲାକୁ ପକେଇଦେବା।
ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଦେଖନ୍ତୁ, ମାଛ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଗରମ ଭାତ ସହିତ ଖାଆନ୍ତୁ। ମାଛ ତରକାରୀ ହେଇଗଲା ଆମର। ଆପଣମାନେ ଦେଖିଲେ ଆଉ ଶିଖିଲେ, ଘରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ, ଫ୍ୟାମିଲିର ସବୁ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗୁଛି, କମେଣ୍ଟ ବକ୍ସରେ ରିପ୍ଲାଏ ଦିଅନ୍ତୁ ସାଙ୍ଗମାନେ। ଆପଣମାନେ ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଓଡ଼ିଶା ବ୍ଲଗର ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସାଙ୍ଗମାନେ। ହଉ ସାଙ୍ଗମାନେ, ଏତିକିରେ ମୋ ବ୍ଲଗିଂ ଶେଷ କରୁଛି, ରହୁଛି। ବାଏ ସାଙ୍ଗମାନେ।